Subscribe to the Sanskrit Sindhu YouTube channel today. Complete free SSB TGT preparation will be provided here. Join us now and secure your success.
ନମଃ ସଂସ୍କୃତାୟ ମିତ୍ରାଣୀ, ସଂସ୍କୃତ ସିନ୍ଧୁ ପରିବାରେ ଭବତାं ସମେଷାं ସ୍ୱାଗତಂ। ପିଲେ, ସଂସ୍କୃତ ସିନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜିଠାରୁ ଆମେ ଆରମ୍ଭ କରୁଛୁ ଓଏସ୍ଟେଟ୍ର ଯେଉଁ ବିଗତରେ ପରୀକ୍ଷା ହେଇଥିଲା, ସେ ସମସ୍ତ ପ୍ରଶ୍ନପତ୍ରର ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ତେଣୁ 2016 ପାଖରୁ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ପ୍ରଶ୍ନପତ୍ର PYQର ଅଧ୍ୟାୟ ଭିତ୍ତିକ ଆଲୋଚନା କରିବା। ତ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଏବଂ ସଠିକ୍ ଉତ୍ତର କିପରି ଦେବେ, ତାହା ଜାଣିବା ପାଇଁ ଏହି ସିରିଜ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେଣୁ ଆଜିର ଏହି ପ୍ରଥମ ପର୍ଯ୍ୟାୟରୁ ଯୋଡ଼ି ରୁହନ୍ତୁ ଏବଂ ନିଜର ସଫଳତା ନିଶ୍ଚିତ କରନ୍ତୁ। ଠିକ୍ ଅଛି ପିଲେ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଆବିଷ୍କାର ପଦ୍ଧତି କା? ଆରୋହ ପଦ୍ଧତି, ଅବରୋହ, ପ୍ରତ୍ୟକ୍ଷ, ପରୋକ୍ଷ। ତ ପିଲେ, ରାଇଟ୍ ଆନ୍ସର୍ ହେଉଛି ଆରୋହ ପଦ୍ଧତିକୁ ଆବିଷ୍କାର ପଦ୍ଧତି ବୋଲି ଆମେ କହିଥାଉ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ପିଲେ, ଆରୋହ ପଦ୍ଧତେ ଗୁଣରୂପେଣ ସ୍ୱୀକ୍ରିୟତେ। ଆରୋହ ପଦ୍ଧତିରେ ଗୁଣ ରୂପରେ କାହାକୁ ଆମେ ସ୍ୱୀକାର କରିଥାଉ? ଶିକ୍ଷାଗ୍ରହଣମ୍ ଆନନ୍ଦଦାୟକಂ ଭବତି। ଯେହେତୁ ଆରୋହ ପଦ୍ଧତିରେ କ'ଣ ହେଇଥାଏ ପିଲେ? ଆରୋହ ପଦ୍ଧତିରେ ପ୍ରଥମେ ଶିକ୍ଷକ ଉଦାହରଣ ଦେଇଥାନ୍ତି, ତାପରେ ସଂଜ୍ଞା ପ୍ରତି ଧୀରେ ଧୀରେ ନେଇଥାନ୍ତି। ତ ସେଇଠି ଶିକ୍ଷା ଗ୍ରହଣ କ'ଣ ହେଇଥାଏ? ଆନନ୍ଦଦାୟକ ହେଇଥାଏ। ଠିକ୍ ଅଛି ପିଲେ, 3 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତ୍ୟକ୍ଷ ପଦ୍ଧତେ କତି ସୋପାନାନି ସନ୍ତି? ତ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ପାଞ୍ଚଟି ସୋପାନ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ପାଞ୍ଚଟି ସୋପାନ। ଆଗକୁ ଯିବା ପିଲେ, ଶିକ୍ଷକ ପ୍ରଶ୍ନାନ୍ କୃତ୍ୱା କସ୍ମିନ୍ ସୋପାନେ ଶିକ୍ଷାଦାନ କାର୍ଯ୍ୟಂ ସମାପୟତି। କହୁଛନ୍ତି ଶିକ୍ଷକ ପ୍ରଶ୍ନ କରିସାରିଲା ପରେ ତାପରେ କେଉଁ ସୋପାନରେ ଶିକ୍ଷାଦାନ କାର୍ଯ୍ୟଟି ସେ ସମାପନ କରିଥାନ୍ତି? ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ସି ରାଇଟ୍ ଆନ୍ସର୍, ପ୍ରୟୋଗ ସୋପାନେ ଶିକ୍ଷକ ପ୍ରଶ୍ନାନ୍ କୃତ୍ୱା ଶିକ୍ଷାଦାନ କାର୍ଯ୍ୟಂ ସମାପୟତି, ରାଇଟ୍ ଆନ୍ସର୍ ହେଇଯିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଦୋଷରୂପେଣ ସ୍ୱୀକ୍ରିୟତେ? କେଉଁଟା ଗୋଟେ ପ୍ରତ୍ୟକ୍ଷ ପଦ୍ଧତିର ଦୋଷ ରୂପରେ ସ୍ୱୀକାର କରାଯାଏ? ଏ ନା ବି ନା ସି ନା ଡି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ଡି, ସୀମିତ ସମये ପାଠ୍ୟକ୍ରମः ସମାପ୍ତः ନ ଭବତି। ତ ଏ ପ୍ରତ୍ୟକ୍ଷ ପଦ୍ଧତିର କ'ଣ ଗୋଟିଏ ଦୋଷ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଡେସ୍ ବ୍ୟାକରଣಂ ସ୍ମୃତಂ ଶ୍ରୋତ୍ରಂ ଘ୍ରାଣಂ ଚକ୍ଷୁଃ ମୁଖಂ। ତ ପିଲେ ଜାଣିଛ କ'ଣ? ମୁଖಂ ବ୍ୟାକରଣಂ ସ୍ମୃତಂ। ତ ରାଇଟ୍ ଆନ୍ସର୍ ହେଇଯିବ ଡି। 7 ନମ୍ବର କ୍ୱେଶ୍ଚିନ୍ ଯିବା, ବ୍ୟାବହାରିକಂ ବ୍ୟାକରଣಂ କିମୁଚ୍ୟତେ? ତ ବ୍ୟବହାରିକ ବ୍ୟାକରଣକୁ ଆମେ କ'ଣ କହିଥାଉ ବୋଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଛଦ୍ମಂ ବ୍ୟାକରଣಂ। ଛଦ୍ମ ବ୍ୟାକରଣ ବୋଲି ବ୍ୟବହାରିକ ବ୍ୟାକରଣକୁ ଆମେ କହିଥାଉ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ କତି ବିଧା? ତ ଭଣ୍ଡାରକରଙ୍କ ମତରେ ଅନୁବାଦ ପଦ୍ଧତି ମୁଖ୍ୟତଃ କେତେ ପ୍ରକାର ପିଲେ? ଚାରି ପ୍ରକାର। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ପରୋକ୍ଷ ପଦ୍ଧତି ହିଁ କୁତ୍ର ପ୍ରଚଳତି? ପରୋକ୍ଷ ପଦ୍ଧତିଟି କେଉଁ ଶିକ୍ଷଣରେ ପ୍ରଚଳନ ହୋଇଥାଏ? ଗଦ୍ୟରେ ନା ପଦ୍ୟରେ ନା ବାକ୍ୟରେ ନା ଅନ୍ୟ ଶିକ୍ଷଣରେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଦ୍ୟ ଶିକ୍ଷଣରେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ। ସେମିତି କ୍ୱେଶ୍ଚନ୍ ଆସିପାରେ ପିଲେ, ପ୍ରତ୍ୟକ୍ଷ ପଦ୍ଧତି ହିଁ କୁତ୍ର ପ୍ରଚଳତି? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗଦ୍ୟ ଶିକ୍ଷଣେ ପ୍ରତ୍ୟକ୍ଷ ପଦ୍ଧତି ହିଁ ପ୍ରଚଳତି। 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଡେସ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ସମସ୍ତେ ଜାଣିଛ, ଘଟଃ। କାହିଁକିନା ଉକ୍ତି ଅଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲେ? ଅପସନ୍ ଏ। ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍, କିମ୍ ଚୟନାତ୍ମକ ଶ୍ରବଣସ୍ୟ ଅନ୍ତର୍ଗତಂ ଭବତି ପିଲେ? ତ 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନୂତନ ଶବ୍ଦ ଶ୍ରବଣ। ଏସବୁ କୌଶଳରୁ କ୍ୱେଶ୍ଚନ୍। ତ ସିଟି ବୁକ୍ଟିକୁ ତୁମେ ଜଳବତ୍ ତରଳ କରିଦେବ ପିଲେ, ସମସ୍ତ ସେଇ ସିଟି ବୁକ୍ରୁ ଆଧାରିତ ସମସ୍ତ PYQ। କାହିଁକିନା ଓଏସ୍ଟେଟି ତୁମେ ଯେତେ କଣ୍ଟେଣ୍ଟ ପଢ଼ିଛ ନା କାହିଁକି ମୁଁ ଜାଣିନି, କିନ୍ତୁ ବିଗତରେ ଯେତେ ସବୁ ପରୀକ୍ଷା ହେଇଥି ପିଲେ, ସେ ସମସ୍ତ ପ୍ରଶ୍ନ ରିପିଟେଡ଼ ପ୍ରଶ୍ନ। ତେଣୁ ତୁମେ ଯଦି ଏଇ ଯେଉଁ PYQକୁ ଯଦି ତୁମେ ଦେଖିକି ଯିବ, ତ ପ୍ରାୟ ସେଇଥିରୁ 20-30ଟି କ୍ୱେଶ୍ଚନ୍ ପୁରା ସେମ୍ ଆଡ଼ଜଷ୍ଟ କରିଥିବ, ଏଜ୍ it is ପୁରା ସେଗୁଡ଼ାକ ଥିବ। ତ 12 ନମ୍ବର କ୍ୱେଶ୍ଚନ୍ ଯିବା, କିମ୍ ଭାଷା କୌଶଲମ ନ ଭବତି? ତ 12 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଭାବଗ୍ରହଣୀୟତା, ଅପସନ୍ ଡି। 13 ନମ୍ବର ଦେଖ ପିଲେ, ଅନୌପଚାରିକ ଶ୍ରବଣମ କିମ୍? ଅନୌପଚାରିକ ଶ୍ରବଣ ଗୋଟେ ଔପଚାରିକ ଶ୍ରବଣମ ଅଛି। ତ ଅନୌପଚାରିକ ଶ୍ରବଣ କାହାକୁ କୁହାଯାଏ ପିଲେ? ଅପସନ୍ ଏ, ବିଷୟାତିରିକ୍ତମ ପରନ୍ତୁ ପାଠ୍ୟ ସମ୍ବନ୍ଧୀ। ବି ଦେଇଛି ପିଲେ, ଏକାଗ୍ରଚିତ୍ତମ ଶବ୍ଦ ପ୍ରଦୂଷଣं ବିନା ଶ୍ରବଣं, ନା ପର୍ଯ୍ୟାପ୍ତ ଶ୍ରବଣं। ତ ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ, ବିଷୟ ଅତିରିକ୍ତମ ପରନ୍ତୁ ପାଠ୍ୟ ସମ୍ବନ୍ଧୀ। ଠିକ୍ ଅଛି, ତ 13 ନମ୍ବର କ'ଣ ହେଇଯିବ? Option A is right answer. ଠିକ୍ ଅଛି ପିଲେ, ଏବେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ପଦ୍ୟ ଶିକ୍ଷାଦାନସ୍ୟ ବିଶିଷ୍ଟ ଉଦ୍ଦେଶ୍ୟ। ତ ପଦ୍ୟ ଶିକ୍ଷାଦାନର ବିଶିଷ୍ଟ ଉଦ୍ଦେଶ୍ୟ କ'ଣ ପିଲେ? ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ, ରସାସ୍ୱାଦନମ। ରସର ଆସ୍ୱାଦନ କରିବା ହିଁ ପଦ୍ୟ ଶିକ୍ଷଣର ବିଶିଷ୍ଟ ଉଦ୍ଦେଶ୍ୟ ପିଲେ। ପୁଣି ଆସିଲା ସେଇ କ୍ୱେଶ୍ଚିନ୍ ଦେଖ ପିଲେ, ଗଦ୍ୟ ଶିକ୍ଷାଦାନସ୍ୟ ସାମାନ୍ୟ ଉଦ୍ଦେଶ୍ୟ। ପ୍ରଥମେ ପଚାରିଲା ପଦ୍ୟ ଶିକ୍ଷଣର ବିଶିଷ୍ଟ ଉଦ୍ଦେଶ୍ୟ କ'ଣ ନା ରସକୁ ଆସ୍ୱାଦନ କରିବା। ତ ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ କ'ଣ ପିଲେ? ନା ଶବ୍ଦାନୁଶୀଳନମ, ଶବ୍ଦମାନଙ୍କର ଅନୁଶୀଳନ କରିବା, ଶବ୍ଦ କେମିତି ହେଲା ସେ ସମସ୍ତ ବିଷୟକୁ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ପୃଥିବ୍ୟାಂ ଭାଷାଣାମ ଆଦ୍ୟ ବାଙ୍ମୟ ପ୍ରକାଶ। ତ ପୃଥିବୀର ସମସ୍ତ ଆମେ ଯେଉଁ ଭାଷା କହୁଛେ ସେ ସମସ୍ତ ବା ପ୍ରଥମ ବାଙ୍ମୟ ଶାସ୍ତ୍ର ରୂପରେ କାହାର ପ୍ରକାଶ, ମାନେ କେଉଁଟା ଆମର ଆଦ୍ୟ ବାଙ୍ମୟ? ଆରଣ୍ୟକ ନା ଉପନିଷଦ ନା ରାମାୟଣ ନା ବେଦ? ତେଣୁ ତୁମେ ଜାଣିଛ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବେଦ। ବେଦ ହେଉଛି ଆମର ଆଦ୍ୟ ବାଙ୍ମୟ, ନୁହଁ କି? Right answer. ତାପରେ 17 ନମ୍ବର ଦେଖ, କହ ବାକ୍ୟପଦୀୟକାର। କିଏ ବାକ୍ୟପଦୀୟକାର? ତୁମେ ଜାଣିଛ ସମସ୍ତେ, ଭର୍ତ୍ତୃ ହେଉଛନ୍ତି ବାକ୍ୟପଦୀୟକାର। ରାଇଟ୍ ଆନ୍ସର୍। ତ୍ରିଭାଷା ସୂତ୍ରಂ କସ୍ମିନ୍ ବର୍ଷେ ପ୍ରଣୀତମ୍? 18 ନମ୍ବର କ୍ୱେଶ୍ଚିନ୍ ଦେଖ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, 1956ରେ ତ୍ରିଭାଷା ସୂତ୍ର ପ୍ରଚଳିତ କରାଯାଇଥିଲା। ତାପରେ 19 ନମ୍ବର ଦେଖ ପିଲେ, ଚାଣକ୍ୟାଦି ପ୍ରଣୀତಂ କିಂ ଶାସ୍ତ୍ରಂ ସାମାଜିକ ମୂଲ୍ୟବୋଧସ୍ୟ ଜାଗରଣಂ କରୋତି। ତ ଚାଣକ୍ୟାଦି ଯେଉଁ ଶାସ୍ତ୍ର ରହିଛି ସେ ଶାସ୍ତ୍ର ସାମାଜିକ ମୂଲ୍ୟବୋଧର କ'ଣ ଜାଗରଣ କରିଥାଏ? ଗୀତିଶାସ୍ତ୍ର ନା ନୀତିଶାସ୍ତ୍ର ନା ରୀତିଶାସ୍ତ୍ର ନା ଭକ୍ତିଶାସ୍ତ୍ର? ତ କ'ଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନୀତିଶାସ୍ତ୍ର। କାହିଁକିନା ତୁମେ ଜାଣିଛ ଚାଣକ୍ୟ ସବୁବେଳେ ନୀତି, ରାଜନୀତି ଇତ୍ୟାଦି ବିଷୟରେ ଆଲୋଚନା କରନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ମ୍ୟାକ୍ସମୁଲାରେଣ 1857 ମିତେ ଖ୍ରୀଷ୍ଟାବ୍ଦେ କସ୍ୟ ପ୍ରକାଶनं କୃତମ୍? ମ୍ୟାକ୍ସମୁଲାର ଯେଉଁ ଇଂଲଣ୍ଡର ମହାବିଦ୍ୱାନ, ସଂସ୍କୃତ ବିଦ୍ୱାନ, 1857 ମସିହାରେ କାହାର ପ୍ରକାଶନ କରିଥିଲେ? ଋଗ୍ବେଦର ନା ସାମବେଦର ନା ୟଜୁର୍ବେଦର ନା ଅଥର୍ବବେଦର? ତ ସିଏ ପିଲେ ଋଗ୍ବେଦର ପ୍ରକାଶନ କରିଥିଲେ, ଦେବନାଗରୀରେ ପିଲେ ସାୟଣ ଭାଷ୍ୟ। ଠିକ୍ ଅଛି ପିଲେ, ଯିବା 21 ନମ୍ବର କ୍ୱେଶ୍ଚିନ୍। ଶ୍ଲୋକସ୍ୟ ଅନ୍ୱୟः କିं କଥ୍ୟତେ? କବିତାୟାः ଅର୍ଥପ୍ରକାଶः न ଗଦ୍ୟରୂପେଣ ପ୍ରକାଶः न ପଦାନାं ସନ୍ଧିବିଚ୍ଛେଦः न ସମସ୍ତପଦବିଭକ୍ତୀନାं ନିରୂପଣम्। ତ 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗଦ୍ୟରୂପେଣ ପ୍ରକାଶः। ପିଲେ ଯେକୌଣସି ପଦ୍ୟରେ ବା ଶ୍ଲୋକରେ ଆମେ ଅନ୍ୱୟ କରିବା, ଅନ୍ୱୟ କରିବା ମାନେ ତାର ଗଦ୍ୟ ରୂପକୁ ଆମେ ଚିହ୍ନିବା ବା ଗଦ୍ୟ ରୂପରେ ପ୍ରକାଶ କରିବା। 22 ନମ୍ବର କ୍ୱେଶ୍ଚିନ୍ ଦେଖ, ସୂତ୍ରಂ କିମ୍? ସୂତ୍ର କହିଲେ ଆମେ କାହାକୁ ବୁଝାଉ? ବିଶ୍ଳେଷଣಂ ନା ବ୍ୟାଖ୍ୟା ନା ବିକ୍ଷିପ୍ତସ୍ୟ ସଂକ୍ଷେପः ନା ସଂକ୍ଷିପ୍ତସ୍ୟ ବିକ୍ଷେପः। ତ 22 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ସି, ବିକ୍ଷିପ୍ତସ୍ୟ ସଂକ୍ଷେପः। କାହିଁକିନା ଆମେ ଜାଣିଛୁ ଅଳ୍ପାକ୍ଷରମ୍ ସୂତ୍ର ହେଉଛି କ'ଣ? ଅଳ୍ପାକ୍ଷରମ୍ ଅସନ୍ଦିଗ୍ଧಂ ସାରବତ୍ ବିଶ୍ୱତୋମୁଖମ୍ ଅସ୍ତୋଭମ୍ ଅନବଦ୍ୟಂ ଚ ସୂତ୍ରಂ ସୂତ୍ର ବିଦୋ ବିଦୁଃ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଦେଖା ପିଲେ, କବିତା ଶିକ୍ଷାଦାନ କାଲେ ଖଣ୍ଡାନ୍ୱୟ ପଦ୍ଧତେः ଆଦୌ କିಂ କାର୍ଯ୍ୟମ୍? କବିତା ଶିକ୍ଷା ପଢ଼େଇବା ଟାଇମ୍ରେ ଆମେ କବିତା ଯେକୌଣସି ବିଷୟକୁ ପଢ଼ାଉଛୁ କବିତାରେ, ତ ସେଇ ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ ପଢ଼ାଉଛୁ। ତ ପ୍ରଥମେ କ'ଣ କରିଥାଉ ଆମେ? କର୍ତ୍ତୃପଦରେ ନିର୍ଭର କରିଥାଉ ନା କର୍ମର ନା କ୍ରିୟାର ନା ପଦମାନଙ୍କର ପୃଥକକରଣ? ତ 23 କ'ଣ ହେଇଯିବ? ଆମେ ପ୍ରଥମେ ସମସ୍ତ ପଦମାନଙ୍କର ପୃଥକକରଣ କରିଥାଉ। ଅପସନ୍ ଡି ରାଇଟ୍ ହେଇଯିବ। 24 ଦେଖ, ସନ୍ଧି ପାଠନ କାଲେ କସ୍ମିନ୍ ବିଷये ବିଶେଷତଃ ଧ୍ୟାତବ୍ୟମ୍? ତୁମେ ଯେକୌଣସି ବିଷୟରେ ବ୍ୟାକରଣରେ ପଢ଼ାଉଛ, ତ ପ୍ରଥମ ବିଷୟଟି କ'ଣ ଥିଲା? ଧର ସନ୍ଧି ପଢ଼ାଉଛ, ତେବେ ସନ୍ଧି ପଢ଼ାଇବା ଟାଇମ୍ରେ କେଉଁ ବିଷୟରେ ତୁମକୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ? ସ୍ୱରରେ ନା ଉଦ୍ଦେଶ୍ୟରେ ନା ଉପସର୍ଗରେ ନା ବିଗ୍ରହ ବାକ୍ୟରେ? ବୋଲେ ସ୍ୱର ବିଜ୍ଞାନ ବିଷୟରେ। କାହିଁକିନା ତୁମେ ଯଦି ସ୍ୱର ନ ଜାଣିଛ ତାହେଲେ ସନ୍ଧି କେମିତି ପଢ଼ାଇବ? ତ ସ୍ୱର ହିଁ ରାଇଟ୍ ଆନ୍ସର୍ ହେଇଯିବ। 25 ଦେଖ, ହ୍ୟୁରିଷ୍ଟିକ୍ ପ୍ରଣାଳୀ ଭବତି ସୂତ୍ରାଣାं ମୁଖସ୍ଥୀକରଣं न ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନାବଗମनं न ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣं न ଭାଷା ସାହିତ୍ୟ ଅଧ୍ୟୟନ କାଲେ ବ୍ୟାକରଣ ଶିକ୍ଷାଦାनं। ତ 24 କ'ଣ ରାଇଟ୍ ଆନ୍ସର୍ ହେଇଯିବ? 25 ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନାବଗମନಂ, ବି ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି ପିଲେ। 26 ଦେଖ ପିଲେ, କସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା?
ପୁରାଣସ୍ୟ ସାହିତ୍ୟସ୍ୟ ନ ସଙ୍ଗୀତସ୍ୟ ନ ଭାରତସ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ପିଲେ। ତୁମେ ଜାଣିଛ, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ପିଲେ, ଏଇଟା କିଏ କହିଥିଲେ ବିଦେଶର ଜଣେ? ତ କମେଣ୍ଟ ବକ୍ସରେ ତୁମେ ଲେଖିବ। 27 ଦେଖ ପିଲେ, ସଂସ୍କୃତସ୍ୟ ନାମନ ଶବ୍ଦः ଜର୍ମାନୀ ଭାଷାୟାं କିମ୍? ତ ସଂସ୍କୃତରେ ଯେଉଁ ନାମନ ଶବ୍ଦ, ଆମେ ଜର୍ମାନୀ ଭାଷାରେ ତାକୁ କ'ଣ କହିଥାଉ? ନାମେନ୍ କହିଥାଉ ପିଲେ, NAMEN। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। 28 ଦେଖ ପିଲେ, ପରୀକ୍ଷଣ ଦ୍ୱିବିଧମ୍। ପରୀକ୍ଷଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୌଖିକମ୍, ଆଉ ଗୋଟେ କ'ଣ ପିଲେ? ଲିଖିତମ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୌଖିକମ୍ ଲିଖିତମ୍ ଚ। ତ ମନେ ରଖିଥାଉ, ପରୀକ୍ଷଣ ଦୁଇ ପ୍ରକାର, ମୌଖିକ, ଲିଖିତ। 29 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାं କୃତେ ସଂସ୍କୃତ ପ୍ରଶିକ୍ଷଣं ପୁନଃ ଆରବ୍ଧମ୍? ତ କେଉଁ ବର୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସଂସ୍କୃତ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା? 2010, 11, 13, 12। ତ କେତେ ବର୍ଷରେ ପିଲେ? 2013 ମସିହାରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ ପିଲେ। 30 ନମ୍ବର ଦେଖ, ଲିଖନ ପ୍ରଣାଳୀ ଛାତ୍ରାଣାं ଡେସ୍ ବର୍ଦ୍ଧୟତି। ଶ୍ରବଣ ଶକ୍ତି, ପଠନ ଶକ୍ତି, ନା ସ୍ମରଣ ଶକ୍ତି, ନା ଭାଷଣ ଶକ୍ତି? ତ ପିଲେ ଜାଣିଛ, ଲେଖିବା ଦ୍ୱାରା, ବାରମ୍ବାର ଲେଖିବା ଦ୍ୱାରା କ'ଣ ବଢ଼ିଥାଏ? ଆମର ସ୍ମରଣ ଶକ୍ତି ବଢ଼ିଥାଏ ପିଲେ। ତେଣୁ ଆମେ ବାରମ୍ବାର ଲେଖିବା ଦ୍ୱାରା ଆମର କ'ଣ ହେଇଥାଏ ପିଲେ? ସ୍ମରଣ ଶକ୍ତି ଧୀରେ ଧୀରେ ବଢ଼ିଥାଏ ପିଲେ। ତ ଓଏସ୍ଟିଟିରେ ତୁମେ ଜାଣିଛ, ସାଂସ୍କ୍ରିଟରେ 60ଟି କ୍ୱେଶ୍ଚନ୍ ଥାଏ। ତ ଏମିତି ପେଡ଼ାଗୋଜି କ୍ୱେଶ୍ଚନ୍ ଏତିକି ଆସି ସାରିଲା ପରେ ତାପରେ ଗୋଟିଏ କ'ଣ ପେସେଜ୍ ଦେଇଥାଏ। ତ ସେ ପେସେଜ୍ ଅନୁସାରେ କେତୋଟି ପ୍ରଶ୍ନ ଦେଇଥାଏ। ତ ଏ ପେସେଜଟି ହିତୋପଦେଶରୁ ପିଲେ, ଦେଖିଦେବା କ'ଣ ଦେଇଛି ପିଲେ। ଅହମ୍ ଏକଦା ଦକ୍ଷିଣାରଣ୍ୟେ ଚରନ୍ ଅପଶ୍ୟମ୍। ତ ଅହମ୍, ଅହମ୍ କହିଲେ କିଏ ପିଲେ? ମୁଁ। ଏକଦା କହିଲେ ଏକଦା। ତେଣୁ ମୁଁ ଏକଦା ଦକ୍ଷିଣାରଣ୍ୟେ, ଦକ୍ଷିଣ ଅରଣ୍ୟ କହିଲେ ଦାକ୍ଷିଣାତ୍ୟର ଅରଣ୍ୟ। ତେଣୁ ଦାକ୍ଷିଣାତ୍ୟର ଅରଣ୍ୟରେ ବା ଜଙ୍ଗଲରେ ଚରନ୍ ଅପଶ୍ୟମ୍, ଚରନ୍ କହିଲେ ବୁଲୁ ବୁଲୁ ଦେଖିଲି। କ'ଣ ଦେଖିଲି ନା ଏକୋ ବୃଦ୍ଧ ବ୍ୟାଘ୍ର ସ୍ନାତଃ କୁଶହସ୍ତଃ ସରସ୍ତୀରେ ବୃତେ। କହିଲେ ଏକୋ ବୃଦ୍ଧ ବ୍ୟାଘ୍ର, ମୁଁ ଦକ୍ଷିଣାରଣ୍ୟରେ ବୁଲୁ ବୁଲୁ ଦେଖିଲି। କ'ଣ ଦେଖିଲି ପିଲେ? ନା ଗୋଟିଏ ବୃଦ୍ଧ ବ୍ୟାଘ୍ର, ଗୋଟିଏ ବୁଢ଼ା ବାଘ ପିଲେ। ତେଣୁ ସେ ବୁଢ଼ା ବାଘଟି କେମିତି ଥିଲା ପିଲେ? ସ୍ନାତଃ, ସ୍ନାତ କହିଲେ କ'ଣ? ଗାଧୋଇ ସାରିଥିଲା, ସ୍ନାନ କରିସାରିଥିଲା ଏବଂ କୁଶହସ୍ତଃ, ହାତରେ କୁଶ ଧରିଥିଲା। ତେଣୁ ଗୋଟିଏ ବୃଦ୍ଧ ବ୍ୟାଘ୍ରଟି ଗାଧୋଇ ସାରି ହାତରେ କୁଶ ଧରିଥିଲା ଏବଂ ସରସ୍ତୀରେ ବୃତେ, ସର କହିଲେ ପିଲେ ପୋଖରୀ, ତୀର କହିଲେ କୂଳରେ, ତେଣୁ ପୋଖରୀର କୂଳରେ ଥିଲା, ବସିଥିଲା। ଏବଂ ବୃତେ କହିଲେ ପିଲେ କ'ଣ? କହିଲା। କ'ଣ କହିଲା ପିଲେ? ବୃତେ କହିଲେ ପିଲେ କହୁଛି ବା କହିଲା, ଏମିତି କହିପାରିବ। ସେ କହୁଛି ଭୋ ଭୋ ପାନ୍ଥାହା। ଏଠି ପିଲେ ଦେଖ କ'ଣ କହୁଛି, ଭୋ ଭୋ ପାନ୍ଥାହା। ଭୋ ଭୋ ପିଲେ ଏଇଟା ସମ୍ବୋଧନ କରିଛନ୍ତି, ହେ ପାନ୍ଥାହା ବା ହେ ବାଟୋଇ ମାନେ। ପାନ୍ଥ ଶବ୍ଦର ଅର୍ଥ ପିଲେ ବାଟୋଇମାନଙ୍କୁ କୁହାଯାଏ। ତେଣୁ ହେ ହେ ବାଟୋଇ ମାନେ, ଇଦମ୍ ସୁବର୍ଣ୍ଣ କଙ୍କଣମ୍ ଗୃହ୍ୟତାମ୍। ଇଦମ୍ କହିଲେ ପିଲେ କ'ଣ? ଏହି। ସୁବର୍ଣ୍ଣ କଙ୍କଣ କହିଲେ ସୁନାର କଙ୍କଣଟାକୁ, ଗୃହ୍ୟତାମ୍ କହିଲେ ନେଇଯାଅ। ତେଣୁ ଯିଏ କ'ଣ ବୃଦ୍ଧ ବ୍ୟାଘ୍ରଟି ସ୍ନାନ କରିସାରି ହାତରେ କୁଶ ଧରି ପୋଖରୀର କୂଳରେ ବସିକି କହୁଥିଲା, ହେ ହେ ପାନ୍ଥମାନେ, ହେ ହେ ବାଟୋଇମାନେ, ଏହି ସୁବର୍ଣ୍ଣ କଙ୍କଣଟିକୁ ଗୃହ୍ୟତାମ କହିଲେ କ'ଣ? ଗୃହ୍ୟତାମ କହିଲେ ନେଇଯାଅ, ଗ୍ରହଣ କର ବା ଏମିତି ଅର୍ଥରେ ବି ନେଇପାରିବ। ଗୃହ୍ୟତାମର ଅର୍ଥ ହେଉଛି ନେଇଯାଅ। ତତଃ ତାପରେ କ'ଣ ହେଲା? ଲୋଭାକୃଷ୍ଟେନ, ଲୋଭାକୃଷ୍ଟେନ କହିଲେ ପିଲେ କ'ଣ? ଲୋଭରେ ବଶବର୍ତ୍ତୀ ହୋଇ, କେନଚିତ ପାନ୍ଥେନ କେହି ଜଣେ, କେନଚିତ କହିଲେ କୌଣସି ଏକ, ପାନ୍ଥେନ ବାଟୋଇ, ଆଲୋଚିତମ, ଆଲୋଚିତମ ବୋଲେ କ'ଣ? ଚିନ୍ତା କରିବାକୁ ଲାଗିଲା। କ'ଣ ଚିନ୍ତା କରିବାକୁ ଲାଗିଲା ନା ଭାଗ୍ୟେନ ଏତତ୍ ଭବତି। ଭାଗ୍ୟେନ ଏତତ୍ ଭବତି କହିଲେ, ଭାଗ୍ୟେନ କହିଲେ ସୌଭାଗ୍ୟ, ମାନେ ସୌଭାଗ୍ୟ କାରଣରୁ, ଏତତ୍ କହିଲେ ଏହା, ସମ୍ଭବତି ମାନେ ହେଇଥାଏ। ତେଣୁ ଭାଗ୍ୟ କାରଣରୁ ଏହା ସମ୍ଭବ ହେଇଥାଏ। କ'ଣ ସମ୍ଭବ ହେଇଥାଏ? କିନ୍ତୁ ଅସ୍ମିନ୍ ଆତ୍ମସନ୍ଦେହେ ପ୍ରବୃତ୍ତି ନ ବିଧେୟା। କିନ୍ତୁ, କିନ୍ତୁ କହିଲେ ପରନ୍ତୁ ବା କିନ୍ତୁ, ଅସ୍ମିନ୍ ଆତ୍ମସନ୍ଦେହେ ଏଥିରେ ଜୀବନ ମରଣର ନିଜର ସନ୍ଦେହ, କାହିଁକି ନା ଜଣେ ଏମିତିକା ତୁମକୁ ସବୁ ଜିନିଷ ଯାଚୁଛି, କାହିଁକି ଯାଚୁଛି, ତାର କାରଣ କ'ଣ? ତେଣୁ ସେଠି ନିଜସ୍ୱ ଆତ୍ମସନ୍ଦେହ ଆସିଲା ଯେ ଏ ଜୀବନ ମରଣର ସନ୍ଦେହ ଥିବାରୁ ଅତ୍ର ପ୍ରବୃତ୍ତି ହିଁ ନ ବିଧେୟା, ଏଠାରେ ପ୍ରବୃତ୍ତ ହେବା ଅନୁଚିତ। କାହିଁକି? ୟତଃ ଶ୍ଲୋକରୁ ସେ କହୁଛି ପିଲେ, କ'ଣ କହୁଛି ପିଲେ? ଅନାଦିଷ୍ଟ ଲାଭେପି, ଦେଖ ପିଲେ, ଅନିଷ୍ଟାଦିଷ୍ଟ ଲାଭେପି ନଗତିର୍ଜାୟତେ ଶୁଭା ୟତ୍ରାସ୍ତି ବିଷସଂସର୍ଗୋମୃତಂ ତଦପି ମୃତ୍ୟବେ। କହିଲେ କ'ଣ ପିଲେ? ଅନିଷ୍ଟାତ୍ ଇଷ୍ଟଲାଭେ ଅପି, ଅନିଷ୍ଟାତ୍ କହିଲେ ଅଶୁଭ ଉପାୟରୁ ବା ଅଯୁକ୍ତି ମାର୍ଗରୁ ବା ଶତ୍ରୁଠାରୁ, ଏଠି ଅନିଷ୍ଟ ଶବ୍ଦର କ'ଣ ଶତ୍ରୁ ନେଇପାରିବ। ଇଷ୍ଟଲାଭେପି, ତୁମେ ଯେଉଁଟା ଇଚ୍ଛା କରୁଛ, ବସ୍ତୁ ମିଳିଲେ ମଧ୍ୟ, ତୁମେ ଯେଉଁଟା ଇଚ୍ଛା କରୁଛ ସେଇଟା ମିଳିଗଲା, ବସ୍ତୁ ମିଳିଲେ ମଧ୍ୟ କ'ଣ କରିବା? ଗତି ହିଁ ଶୁଭା ନ ଜାୟତେ। ଗତି ହିଁ କହିଲେ ଏଇ ପରିଣତି, ଶୁଭା କହିଲେ ଶୁଭପ୍ରଦ, ନ ଜାୟତେ ଗଲେ ହୋଇନଥାଏ। ତେଣୁ ଅନିଷ୍ଟାତ୍ ଇଷ୍ଟଲାଭେ ଅପି ଗତି ହିଁ ଶୁଭା ନ ଜାୟତେ। କିମର୍ଥಂ ନ ୟତ୍ରାସ୍ତି ବିଷସଂସର୍ଗୋ ଅମୃତಂ ତଦପି ମୃତ୍ୟବେ। ପିଲେ କ'ଣ କହିଲା? ୟତ୍ର କହିଲେ ଯେଉଁଠାରେ, ଅର୍ଥାତ୍ ଯେପରି ବିଷ ସଂସର୍ଗୋ ଅମୃତମ, ଅମୃତ ଯଦି ବିଷର ସଂସ୍ପର୍ଶରେ ଆସିଥାଏ, ତଦପି ମୃତ୍ୟବେ, ତାହା ମଧ୍ୟ କ'ଣ ହେଇଥାଏ? ମୃତ୍ୟବେ ଆସ୍ତେ, ମାନେ ମୃତ୍ୟୁର କାରଣ ହେଇଥାଏ। ଠିକ୍ ଅଛି, ତ ଏମିତି ଗୋଟିଏ ଇଏ ଦେଲା। ତାପରେ ପିଲେ ଗୋଟିଏ ପଦ୍ୟ ଭାଗରୁ ବି ଦେଇଛି, କାହିଁକିନା ପିଲେ ଆମେ ଜାଣିଛୁ ପ୍ରଥମରେ ଦେଖାଯାଇଛି କ'ଣ ଲେଖାଯାଇଛି ପିଲେ? ଗଦ୍ୟಂ ଭାଗಂ ପଦ୍ୟ ଭାଗಂ ଚ ପଠିତ୍ୱା ଶୁଦ୍ଧମ୍ ଉତ୍ତରಂ ଚିନୁତ। ତ ଗଦ୍ୟ ଭାଗରୁ କ'ଣ କ'ଣ ପ୍ରଶ୍ନ ଦେଇଛି ଆଗେ ଦେଖିଦେବା, ତାପରେ ପିଲେ ଆମେ ପଦ୍ୟ ଭାଗକୁ ଯିବା। ତ ଗଦ୍ୟ ଭାଗରେ କ'ଣ ଦେଇଛି ପିଲେ? ଚରନ୍ ଇତ୍ୟତ୍ର ପ୍ରକୃତି ପ୍ରତ୍ୟୟ ଭବତଃ। ତ ପିଲେ ଜାଣିଛ ତୁମେ ଚରଣରେ କ'ଣ? ଚର ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ଚରନ୍ ହେଇଥାଏ। କୁଶହସ୍ତ ପିଲେ, କୁଶହସ୍ତ କ'ଣ? ଏଠି ସମାସ କ'ଣ? କୁଶହସ୍ତ ପଚାରେ ତତ୍ପୁରୁଷ କର୍ମଧାରୟ ବହୁବ୍ରୀହି ନା ପ୍ରାଦି ସମାସ। ତ କ'ଣ ହେଇଯିବ? କୁଶଃ ହସ୍ତେ ୟସ୍ୟ ସହ ବହୁବ୍ରୀହି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବହୁବ୍ରୀହି। ପିଲେ ଦେଖ 33 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୁବର୍ଣ୍ଣ କଙ୍କଣମ୍ ଇତ୍ୟତ୍ର ସକାରଣ ବିଭକ୍ତି ଚିନୁତ। ପିଲେ ସୁବର୍ଣ୍ଣ କଙ୍କଣମ୍ ଏଇଟା ସକାରଣ ବିଭକ୍ତି କ'ଣ ହେବ? ପିଲେ ଅପସନ୍ ସି, ଉକ୍ତେ କର୍ମଣି ପ୍ରଥମା। କାହିଁକି ପିଲେ? ସେଠି କହିଛି ଇଦମ୍ ସୁବର୍ଣ୍ଣ କଙ୍କଣମ୍ ଗୃହ୍ୟତାମ୍। ଠିକ୍ ଅଛି, ଯଦି କର୍ମବାଚ୍ୟରେ ପ୍ରୟୋଗ ହେଇଛି ତାହେଲେ କ'ଣ ହେଇଯିବ? କର୍ମଟି ପ୍ରଧାନ ହେଇଯିବ, ଆଉ ପ୍ରଧାନ ଯିଏ ହେଇଯିବ ଅଭିହିତ ହେଇଯିବ, ସେ କ'ଣ ହେଇଯିବ? ପ୍ରଥମାରେ ହେଇଯିବ। ତ କର୍ମ ଯେତେବେଳେ ପ୍ରଥମା ହେଇଯିବ ସେତେବେଳେ ଉକ୍ତ ହେଇଯିବ, ତେଣୁ ଉକ୍ତେ କର୍ମଣି ପ୍ରଥମା କହିବା। ତାପରେ 34 ଦେଖ, ବିଷ ସଂସର୍ଗ। ବିଷ ସଂସର୍ଗ ପିଲେ କ'ଣ ହେଇଯିବ? ତାର ବିଗ୍ରହ କଲେ ବା ସମାସ କଲେ କ'ଣ ହେବ? ବିଷସ୍ୟ ସଂସର୍ଗ। କେହି ବିଷେଣ ସଂସର୍ଗ ହେବ ନାହିଁ, ବିଷାୟ ସଂସର୍ଗ ହେବ ନାହିଁ, ବିଶେଷ ସଂସର୍ଗ ହେବ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବିଷସ୍ୟ ସଂସର୍ଗ। ସଂସର୍ଗରେ ପିଲେ ପ୍ରକୃତି ପ୍ରତ୍ୟୟ ସମୁପସର୍ଗ ପୂର୍ବକ ସୃଜ ଧାତୁରୁ ଘ ପ୍ରତ୍ୟୟ ସଂସର୍ଗ ହେଇଯାଇଛି। ଠିକ୍ ଅଛି। ଭଦ୍ରାଣୀ, ଭଦ୍ରାଣୀ ପିଲେ କ'ଣ ରାଇଟ୍ ଆନ୍ସର୍ ହେଇଯିବ? ଭଦ୍ରାଣୀ ନାମ କଲ୍ୟାଣ। ଠିକ୍ ଅଛି, କଲ୍ୟାଣାନି ଅପସନ୍ ରାଇଟ୍ ଆନ୍ସର୍ ଡି ହେଇଯିବ। ଠିକ୍ ଅଛି, ତାପରେ ପିଲେ ପଦ୍ୟ ଭାଗରୁ କ୍ୱେଶ୍ଚନ୍ ଆସେ। ତ ପଦ୍ୟ ଭାଗଟି ଦେଖିଦେବା ପିଲେ, ଏଇ ପଦ୍ୟ ଭାଗଟି ସମସ୍ତେ ଜାଣିଛ ପିଲେ, ମେଘଦୂତର ଶ୍ଲୋକଟି। ତସ୍ମିନ୍ ଅଦ୍ରौ କତିଚିଦବଲା ବିପ୍ରୟୁକ୍ତଃ କାମୀ ନୀତ୍ୱା ମାଶାନ୍ କନକବଲୟଭ୍ରଂଶରିକ୍ତପ୍ରକୋଷ୍ଠः ଆଷାଢ଼ସ୍ୟ ପ୍ରଥମଦିବସେ ମେଘମାଶ୍ଳିଷ୍ଟସାनुं ବପ୍ରକ୍ରୀଡ଼ା ପରିଣତଗଜः ପ୍ରେକ୍ଷଣୀୟं ଦଦର୍ଶ। ତର୍ହି ତସ୍ମିନ୍ ଅଦ୍ରୌ, ତସ୍ମିନ୍ ଅଦ୍ରୌ କହିଲେ ସେଇ ରାମଗିରି ପର୍ବତରେ, ସହ କାମୀ, ସକାମୀ ନାମ ଯକ୍ଷଃ, ସହ କାମୀ ଯକ୍ଷଃ ତସ୍ମିନ୍ ଅଦ୍ରୌ କିಂ ଦଦର୍ଶ? ମେଘಂ ଦଦର୍ଶ। ତ ସେହି ଜଣେ କାମୀ, କାମୀ କହିଲେ ଯକ୍ଷ, ତସ୍ମିନ୍ ଅଦ୍ରୌ କହିଲେ ସେହି ରାମଗିରି ପର୍ବତରେ କାହାକୁ ଦେଖିଲା? କହିଲେ ମେଘಂ ଦଦର୍ଶ। ତ ସକାମୀ କର୍ତ୍ତା ହେଇଗଲା, ଦଦର୍ଶ କ୍ରିୟା ହେଇଗଲା, ଆଉ କର୍ମ କ'ଣ ହେଇଗଲା? ମେଘମ। ତ ସେ ମେଘଟି, ସେ କାମିଟି କେମିତି ନା କତିଚିତ ଅବଳା ବିପ୍ରୟୁକ୍ତ, ଅବଳୟା ବିପ୍ରୟୁକ୍ତ। ଅବଳା କହିଲେ ସ୍ତ୍ରୀ, ନିଜ ପ୍ରିୟତମା ଠାରୁ ବିପ୍ରୟୁକ୍ତ କହିଲେ ଦୂରରେ ରହିଛି।
ଆଉ କେମିତି ନା କନକ ବଳୟ ଭ୍ରଂଶରିକ୍ତ ପ୍ରକୋଷ୍ଠ। କନକ କହିଲେ ପିଲେ ସୁବର୍ଣ୍ଣ, ସୁବର୍ଣ୍ଣ ବଳୟ କ'ଣ ହେଇଯାଇଛି? ଭ୍ରଂଶ ହେଇଯାଇଛି, ପଡ଼ିଯାଇଛି। ଆଉ ପଡ଼ିଯିବା କାରଣରୁ କ'ଣ ହେଇଛି ନା ପ୍ରକୋଷ୍ଠ ରିକ୍ତ। ପ୍ରକୋଷ୍ଠ କହିଲେ ପିଲେ ମଣିବନ୍ଧ, ମଣିବନ୍ଧ କ'ଣ ହେଇଯାଇଛି? ରିକ୍ତ ହେଇଯାଇଛି, ଶୂନ୍ୟ ହେଇଯାଇଛି। କାହିଁକି ଶୂନ୍ୟ ହେଇଯାଇଛି ନା ଯେହେତୁ ସେ ଅବଳା ଠାରୁ, ନିଜର ସ୍ତ୍ରୀ ଠାରୁ, ନିଜର ପ୍ରିୟତମା ଠାରୁ କ'ଣ ଅଛି? ଦୂରରେ ରହିଛି। ଠିକ୍ ଅଛି। ତାପରେ ଦେଖିବା ସେଇଭଳିଆ କାମୀ। ତ ଏମିତି ଅନ୍ୱୟ କରିପାରିବ ପିଲେ, ସହ କାମୀ ତସ୍ମିନ୍ ଆଦ୍ରୌ ମେଘಂ ଦଦର୍ଶ। ସହ କାମୀ କୀଦୃଶः କାମୀ ନା କନକବଳୟ ଭ୍ରଂଶରିକ୍ତ ପ୍ରକୋଷ୍ଠः ଅବଳା ବିପ୍ରୟୁକ୍ତः ସ କାମୀ ତସ୍ମିନ୍ ଅଦ୍ରୌ ମେଘಂ ଦଦର୍ଶ। ତ ତସ୍ମିନ୍ ଅଦ୍ରୌ କଦା ଦଦର୍ଶ ନା ଆଷାଢ଼ସ୍ୟ ପ୍ରଥମ ଦିବସେ, ଆଷାଢ଼ର ପ୍ରଥମ ଦିବସରେ ସେ କ'ଣ କଲା ନା ସେ ମେଘକୁ ଦେଖିଲା। ଠିକ୍ ଅଛି। ତ ତେବେ ସେ ମେଘଟି କେମିତି ଥିଲା ନା ଆଶ୍ଳିଷ୍ଟ ସାନୁମ୍, ଆଶ୍ଳିଷ୍ଟ ହେଇଥିଲା, ସଂଯୁକ୍ତ ହେଇକି ଥିଲା। କେଉଁଠି ନା ସାନୁ, ପର୍ବତର ଶିଖର ଭାଗରେ। ତେଣୁ ପର୍ବତର ଶିଖର ଭାଗରେ କେମିତି ଥିଲା ସେ ମେଘଟି ନା ସଂଶ୍ଳିଷ୍ଟ ହେଇଥିଲା। ଆଉ କେମିତିକା ଥିଲା ନା ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟମ। ବପ୍ରକ୍ରୀଡ଼ା ୱାନ୍ ଟାଇପ୍ ଅଫ୍ କ୍ରୀଡ଼ା, ଯେଉଁମାନେ ପ୍ରାୟତଃ ତୁମେ ଦେଖିଥିବ ହାତୀ ବା ଷଣ୍ଢ ତାଙ୍କ ସିଂହରେ ଯେଉଁ କ୍ରୀଡ଼ା କରିଥାନ୍ତି, ତ ସେଇଭଳିଆ ବପ୍ରକ୍ରୀଡ଼ାରେ ପରିଣତ ଥିବା, ସଂଯୁକ୍ତ ଥିବା ଗଜ କହିଲେ ହସ୍ତି ଭଳିଆ ପ୍ରେକ୍ଷଣୀୟ ଦେଖାଯାଉଥିଲା। ତ ବପ୍ରକ୍ରୀଡ଼ାରେ ପରିଣତ ଥିବା ହସ୍ତି ଭଳିଆ ଦେଖାଯାଉଥିବା ମେଘକୁ ସିଏ କାମିଟି ଆଷାଢ଼ର ପ୍ରଥମ ଦିବସରେ କ'ଣ କଲା? ଦଦର୍ଶ, ଦେଖିଲା। କେମିତି ନା ନିତ୍ୱା ମାସାନ କତିଚିତ ନିତ୍ୱା ମାସାନ, କେତେ ଗୁଡ଼ିଏ ମାସ ବ୍ୟତୀତ କରିଲା ପରେ। ତ ତୁମେ ଜାଣିଲ। ତ ୟା ସମ୍ବନ୍ଧରେ ଯେଉଁ ପ୍ରଶ୍ନ ଆସିବ ଆମେ ସେଠି କରିବା। ତ 36 ନମ୍ବର ଦେଖ, ନିତ୍ୱା, ନିତ୍ୱାରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ନି ପ୍ଲସ୍ ଶତ୍ରୁ, ନି ପ୍ଲସ୍ ତବତୁ, ନା ନି ପ୍ଲସ୍ ତ୍ୱା, ନା ନି ପ୍ଲସ୍ ତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ନି ପ୍ଲସ୍ ତ୍ୱା। ତାପରେ ପିଲେ ପ୍ରଥମ ଦିବସେ ସମାସ କ'ଣ ହେଇଯିବ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦିଗୁ। ତ କ'ଣ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲେ? କର୍ମଧାରୟ। ପ୍ରଥମଶ୍ଚାସୌ ଦିବସଃ ତସ୍ମିନ୍ ପ୍ରଥମ ଦିବସେ। ପିଲେ 38, ପରିଣତଃ ଗଜଃ। ତ ପରିଣତଃ ଗଜଃ କହିଲେ ପିଲେ ଯେଉଁ ଦେଇଥିଲା କ'ଣ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟಂ ଦଦର୍ଶ। ତେଣୁ ପରିଣତ ଗଜ ପିଲେ ମଲ୍ଲିନାଥ ନିଜ ଟୀକାରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା କୃତ ତିର୍ୟକ ଦନ୍ତ ପ୍ରହାର ଗଜଃ ମେଘಂ ଦଦର୍ଶ। ରାଇଟ୍ ଆନ୍ସର୍। ପିଲେ 39 ଦେଖିବା, ଅବଳା। ଅବଳା ପିଲେ କାହାକୁ କୁହାଯାଏ? ଦୁର୍ବଳା, ରୋଗଗ୍ରସ୍ତା, ନା ସ୍ତ୍ରୀ, ନା ୟକ୍ଷିଣୀ। ତ ଅବଳା ଆମେ କାହାକୁ କହିଥାଉ ପିଲେ? ସ୍ତ୍ରୀକୁ କହିଥାଉ। ରାଇଟ୍ ଆନ୍ସର୍ ସି ହେଇଯିବ। ପ୍ରକୋଷ୍ଠ କନକବଳୟ ଭ୍ରଂଶରିକ୍ତ ପ୍ରକୋଷ୍ଠ। ପ୍ରକୋଷ୍ଠ କହିଲେ ଗୃହ, ମଣିବନ୍ଧ, ଶ୍ରେଣୀଗୃହ ନା ବାହୁ। ତ ମଣିବନ୍ଧ ଯେଉଁଥିରେ ପିଲେ ବ୍ରେସଲେଟ୍ ପିନ୍ଧନ୍ତି, ମଣିବନ୍ଧ, ସେ ମଣିବନ୍ଧ କ'ଣ ହେଇଯାଇଛି? ରିକ୍ତ ହେଇଯାଇଛି, ଯାହାଫଳରେ ସୁନାର କଙ୍କଣଟି, ସୁନାର ବଳୟଟି କ'ଣ ହେଇଯାଇଛି? ତଳେ ପଡ଼ିଯାଇଛି। 41 ଦେଖ ପିଲେ, ଏବେ ସାହିତ୍ୟରେ କ୍ୱେଶ୍ଚନ୍ ଆସିଲା ଯେଉଁ କବି ଦେଇଛି ୟୁନିଟ୍ 6ରେ, ବାଣଭଟ୍ଟ ପ୍ରଣୀତମ ଗଦ୍ୟ କାବ୍ୟମ କିମ୍? ତ ବାଣଭଟ୍ଟ ପ୍ରଣୀତ ଗଦ୍ୟ କାବ୍ୟ ପିଲେ କ'ଣ? କାଦମ୍ବରୀ, ତୁମେ ସମସ୍ତେ ଜାଣିଛ। 42 ପିଲେ, ଗୀତ ଗୋବିନ୍ଦ କାବ୍ୟେ କତି ସର୍ଗାଃ? 5, 10, 12 ନା 20? ତ ଗୀତ ଗୋବିନ୍ଦ କାବ୍ୟେ 12 ସର୍ଗାଃ। ଠିକ୍ ଅଛି, ରାଇଟ୍ ଆନ୍ସର୍। ତାପରେ 43 ଦେଖ, କହ କବି ପଦ୍ମାବତୀ ଚରଣଚାରଣ ଚକ୍ରବର୍ତ୍ତୀ। କେଉଁ କବିଙ୍କୁ ଏ ଉପାଧି ଦିଆଯାଇଛି ପିଲେ? ପଦ୍ମାବତୀ ଶବ୍ଦରୁ ତୁମେ ନିଜେ ଜାଣିପାରୁଥିବ, କାହିଁକିନା ଗୋବିନ୍ଦ, ଗୀତ ଗୋବିନ୍ଦକାର ଜୟଦେବଙ୍କର ସ୍ତ୍ରୀଙ୍କ ନାମ କ'ଣ? ପଦ୍ମାବତୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, option A right answer, Jaydev. Jaydev Gita Gobinda ଲେଖିଛନ୍ତି ପିଲେ। ଗୀତ ଗୋବିନ୍ଦରେ କେତୋଟି ଶ୍ଲୋକ ରହିଛି ଏବଂ ତୁମେ ସେଇଟା କମେଣ୍ଟ ବକ୍ସରେ ଲେଖିବ ପିଲେ। ଦେଖିବା 44, ଶ୍ରୀହର୍ଷସ୍ୟ ରଚନା କା? ପ୍ରସିଦ୍ଧ ରଚନା ପିଲେ, ଶିଶୁପାଳ ବଧ ନା ନୈଷଧୀୟ ଚରିତ ନା ରଘୁବଂଶ ନା ଜାନକୀ ହରଣ ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନୈଷଧୀୟ ଚରିତ, ଯେଉଁଥିରେ କେତୋଟି ସର୍ଗ ଅଛି ବୋଲେ 22ଟି ସର୍ଗ ରହିଛି। ନୈଷଧମ ବିଦ୍ୱଦୌଷଧମ ବୋଲି କୁହାଯାଇଛି। ନୈଷଧ ହେଉଛି ବିଦ୍ୱାନମାନଙ୍କର ଔଷଧ ସ୍ୱରୂପ। 45 ଦେଖ, କସ୍ୟ କବେଃ ପଦଲାଲିତ୍ୟಂ ପ୍ରସିଦ୍ଧ? ଭାସସ୍ୟ, କାଳିଦାସସ୍ୟ, ବାଣଭଟ୍ଟସ୍ୟ ନା ଦଣ୍ଡିନଃ? ପିଲେ ଜାଣିଛ ତମେ, ଦଣ୍ଡିନଃ ପଦଲାଲିତ୍ୟಂ ମାଘେ ସନ୍ତି ତ୍ରୟୋ ଗୁଣାଃ।
ଉପମା କାଳିଦାସସ୍ୟ ଭାରବେः ଅର୍ଥଗୌରବं ଦଣ୍ଡିନଃ ପଦଲାଳିତ୍ୟं ମାଘେ ସନ୍ତି ତ୍ରୟୋ ଗୁଣାଃ। 46 ଦେଖ, ବୈରାଗ୍ୟଶତକं କେନ ବିରଚିतं? ଚାଣକ୍ୟେନ, ଭର୍ତୃହରିଣା, ବିଦୁରେଣ, ବିଷ୍ଣୁଶର୍ମଣା। ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭର୍ତୃହରିଣା। ଭର୍ତୃହରିଙ୍କର ଚାରୋଟି ଅତୀବ ପ୍ରସିଦ୍ଧ କୃତି ପିଲେ, ନୀତି ଶତକ, ବୈରାଗ୍ୟ ଶତକ, ଶୃଙ୍ଗାର ଶତକ ଏବଂ ଆଉ ଗୋଟିଏ ବ୍ୟାକରଣିକ ଦାର୍ଶନିକ ଗ୍ରନ୍ଥ କ'ଣ ପିଲେ? ବାକ୍ୟପଦୀୟ। ପିଲେ, ବାକ୍ୟପଦୀୟରେ କେତୋଟି କାଣ୍ଡ ରହିଛି କମେଣ୍ଟ ବକ୍ସରେ ତୁମେ ଜଣାଇବ। ତୁମମାନଙ୍କ ପାଇଁ ଏଇଟା କାମ ରହିଲା। ଠିକ୍ ଅଛି ପିଲେ, 47 ଦେଖିବା। ନଳଚମ୍ପୁଃ କେନ ବିରଚିତା? ଭୋଜରାଜେନ, ଶ୍ରୀହର୍ଷେଣ, ଜୟଦେବେନ, ତ୍ରିବିକ୍ରମ ଭଟ୍ଟେନ। ଠିକ୍ ଅଛି ପିଲେ, ତୁମେ ଜାଣିଛ ନଳଚମ୍ପୁ କିଏ ଲେଖିଛନ୍ତି? ନଳଚମ୍ପୁ ତ୍ରିବିକ୍ରମ ଭଟ୍ଟ ଲେଖିଛନ୍ତି। ପିଲେ, ନଳଚମ୍ପୁରେ କେତୋଟି ଉଚ୍ଛ୍ୱାସ ଅଛି ଲେଖିବ ତୁମେ କମେଣ୍ଟରେ। 48 ପିଲେ, ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ରଚୟିତା କः? ବାଲ୍ମୀକିः, ରତ୍ନାକରः, ଭବଭୂତି, କ୍ଷେମେନ୍ଦ୍ରः। ପିଲେ, ପ୍ରସିଦ୍ଧ ରଚନା ଭବଭୂତିଙ୍କର କ'ଣ? ଉତ୍ତର ରାମଚରିତ। ଠିକ୍ ଅଛି, 49 ନମ୍ବର ଦେବେ। ବ୍ୟାକରଣର କ୍ୱେଶ୍ଚନ୍ ଆସିଲା ଶବ୍ଦରୂପ ଇତ୍ୟାଦିରେ। ପିଲେ ଦେଖ, ପତି ଶବ୍ଦସ୍ୟ ପଞ୍ଚମ୍ୟେକ ବଚନେ ପତେଃ, ପତ୍ୟୁଃ, ପତ୍ୟଃ। ତ ଆମେ ରାଇଟ୍ ଆନ୍ସର୍ ଯଦି ଜାଣିଥିବା, ଅନ୍ୟ କ୍ୱେଶ୍ଚନ୍ ଅନ୍ୟ ଅପସନ୍କୁ କାହିଁ ଯିବ? ତ ଅପସନ୍ 49 କ'ଣ ହେଇଯିବ? ଅପସନ୍ ବି, ପତ୍ୟୁଃ ରାଇଟ୍ ଆନ୍ସର୍। 50 ନମ୍ବର ଦେଖ, ଇଦମ୍ ନପୁଂସକଲିଙ୍ଗେ ଦ୍ୱିତୀୟା ବହୁବଚନେ କ'ଣ ହେଇଯିବ ପିଲେ? ଇମାନ, ଇମାଃ, ଇମାନି, ଅମୁନି। ତ ଇଦମ୍ ଇମେ ଇମାନି, ଇଦମ୍ ଇମେ ଇମାନି, ପ୍ରଥମା ଦ୍ୱିତୀୟା କ'ଣ? ପ୍ରଥମା ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ସମାନ। 51 ଦେଖ, ଚତୁର୍ ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାମ ଚତ୍ୱାରି, ଚତସ୍ରଃ, ଚତୁରଃ ନା ଚତସ୍ରୁଷୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଚତସ୍ରଃ। ତାପରେ ଦେଖ 52 ପିଲେ, ଇନ୍ଦ୍ରସ୍ୟ ସ୍ତ୍ରୀ ଏକପଦୀକରଣେ ଐନ୍ଦ୍ରୀ, ଇନ୍ଦ୍ରାଣୀ, ଶଚୀ, ଐନ୍ଦ୍ରୀମ୍। ତ ପିଲେ କ'ଣ ହେଇଯିବ ଅପସନ୍ 52? ଇନ୍ଦ୍ରାଣୀ। ଇନ୍ଦ୍ରସ୍ୟ ସ୍ତ୍ରୀ ଇନ୍ଦ୍ରାଣୀ, ରାଇଟ୍ ଆନ୍ସର୍। 53 ଦେଖ, ଦଶରଥସ୍ୟ କତି ପତ୍ନ୍ୟः ଆସନ୍। ପିଲେ ଏଠି ଲିଙ୍ଗ ନିର୍ଦ୍ଧାରଣ କରିବା ପାଇଁ ଯେ ପତ୍ନୀ ଯେହେତୁ ସ୍ତ୍ରୀଲିଙ୍ଗରେ ଅଛି, ତାହେଲେ କ'ଣ ହେଇଯିବ? ତ୍ରୀଣି, ତିସ୍ରଃ, ତ୍ରୟಂ ନା ତ୍ରୟଃ। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତିସ୍ରଃ ପତ୍ନ୍ୟः ଆସନ୍। ଦଶରଥସ୍ୟ ତିସ୍ରଃ ପତ୍ନ୍ୟः ଆସନ୍। 54 ଦେଖ ପିଲେ, ଉପଧା ଇତ୍ୟସ୍ୟ କଃ ପାରିଭାଷିକः ଅର୍ଥ। ତ ପିଲେ ବ୍ୟାକରଣ ଯେତେ ସବୁ ପାରିଭାଷିକ ଶବ୍ଦାବଳୀ ଅଛି ତୁମେ ଦେଖିଦେବ। ଗୁଣ କହିଲେ କାହାକୁ କୁହାଯାଏ, ବୃଦ୍ଧି କହିଲେ କେଉଁ କେଉଁ ବର୍ଣ୍ଣ ଯାଉଛି, ଆଉ ନଦୀ କହିଲେ ଆମେ ଯେମିତି ଉସ୍ତ୍ରାକ୍ଷೋ ନଦୀ, ଆଉ ଅର୍ଥବତ ଧାତୁର ପ୍ରତ୍ୟୟ ପ୍ରାତିପଦିକମ୍। ତ ସ୍ତ୍ରୀ ପ୍ରତ୍ୟୟ ଏଟା ଯିବ ନାହିଁ। ଅନ୍ତ୍ୟବର୍ଣ୍ଣସ୍ୟ ବୃଦ୍ଧି ଏଟା ବି ଯିବ ନାହିଁ। ଅନ୍ତ୍ୟବର୍ଣ୍ଣସ୍ୟ ପୂର୍ବବର୍ତ୍ତୀ ବର୍ଣ୍ଣଃ, ଠିକ୍ ଅଛି ପିଲେ, ରାଇଟ୍ ଆନ୍ସର୍ ହେଇଯିବ ଅନ୍ତ୍ୟବର୍ଣ୍ଣସ୍ୟ। ଯେମିତି କ'ଣ ପିଲେ, ଯେତେବେଳେ ରାମ ଲେଖୁଛେ ତ ରାମର ମକାରସ୍ଥିତ ଅକାର ଇଏ ହେଉଛି ଉପଧା, ଠିକ୍ ଅଛି, ଅନ୍ତ୍ୟବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ। 55 ଦେଖ, ପ୍ରସିଦ୍ଧି ଦୃଷ୍ଟ୍ୟା କିମ୍ ନାଟକମ୍ ଅତୀବ ରମ୍ୟମ୍। ପ୍ରସିଦ୍ଧି ଦୃଷ୍ଟିରେ ଦେଖି କେଉଁ ନାଟକଟି ଅତୀବ ରମ୍ୟ, ଅତୀବ ପ୍ରସିଦ୍ଧ? ପିଲେ ଅଭିଜ୍ଞାନ ଶାକୁନ୍ତଳମ୍ ସମସ୍ତେ ଜାଣିଛ, କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳ ନାଟକଟି ଅତୀବ ପ୍ରସିଦ୍ଧ ପିଲେ। 56 ଦେଖ ପିଲେ, କସ୍ୟ ଦାହକୋ ଅଭୂତ ନ ପାବକଃ। ବୁଦ୍ଧଚରିତସ୍ୟ, ସୁଦାମାଚରିତସ୍ୟ, ସ୍ୱପ୍ନବାସବଦତ୍ତସ୍ୟ, ମଲୟଦୂତସ୍ୟ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ୱପ୍ନବାସବଦତ୍ତସ୍ୟ। ପିଲେ ଉକ୍ତିଟି ଅଛି ସ୍ୱପ୍ନବାସବଦତ୍ତସ୍ୟ ଦାହକୋ ଅଭୁନ୍ନ ପାବକଃ। ପିଲେ ୟା ବିଷୟରେ ଗୋଟିଏ ପ୍ରସିଦ୍ଧ ପୌରାଣିକ କଥା ରହିଛି, ସେଠି ଗଲେ ବହୁତ ଟାଇମ୍ ହେଇଯିବ। ପିଲେ ଯେତେବେଳେ ପ୍ରତିସ୍ପର୍ଦ୍ଧା ହେଲା ତ ଅଗ୍ନିରେ ସ୍ୱପ୍ନବାସବଦତ୍ତ ବୁକ୍ଟି ବହିଟି ପକାଇବା ପରେ ବି ମଧ୍ୟ ସେ ସ୍ୱପ୍ନବାସବଦତ୍ତଟି କ'ଣ ହେଲା? ଜଳିଲା ନାହିଁ। ତେଣୁ ସେଇଠୁ ପ୍ରମାଣିତ ହେଲା ସ୍ୱପ୍ନବାସବଦତ୍ତସ୍ୟ ଦାହକୋ ଅଭୁନ୍ନ ପାବକଃ। ଅଗ୍ନିରେ ପକାଇ ସାରିଲା ମଧ୍ୟ ଆଉ ସମସ୍ତଙ୍କର କବିଙ୍କର ପୁସ୍ତକ ବା ନାଟକ ଇତ୍ୟାଦି କ'ଣ ହେଇଗଲା? ଜଳିଗଲା। କିନ୍ତୁ ସ୍ୱପ୍ନବାସବଦତ୍ତ କ'ଣ ହେଲା? ଜଳିଲା ନାହିଁ। ତେଣୁ ଆମେ ଏଇଥିରୁ ପ୍ରମାଣିତ କରିବା ଯେ ସ୍ୱପ୍ନବାସବଦତ୍ତ କେତେ ଉଚ୍ଚକୋଟୀର। ଠିକ୍ ଅଛି, 57 ଦେଖ ପିଲେ, ତଦାକର୍ଣ୍ୟ ସନ୍ଧି ବିଚ୍ଛେଦ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ସମସ୍ତେ ଜାଣିଛନ୍ତି ପିଲେ କ'ଣ? ତତ୍ ପ୍ଲସ୍ ଆକର୍ଣ୍ୟ, ତଦାକର୍ଣ୍ୟ। ପିଲେ ତଦାକର୍ଣ୍ୟଟା କେଉଁ ସନ୍ଧି କହିବ? ଶୁଦ୍ଧಂ ପଦಂ ଚିନୁତ। ପିଲେ ସର୍ବାଙ୍ଗିନଃ, ସର୍ବାଙ୍ଗିଣଃ, ସର୍ବାଙ୍ଗିଣଃ, ସର୍ବାଙ୍ଗିନଃ। ତ ପିଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ସର୍ବାଙ୍ଗିଣଃ।
ଶୁଦ୍ଧ ପଦ ଗୁଡ଼ିକୁ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଦେଖୁଥିବ ପିଲେ। 59 ପିଲେ, ଶୁଦ୍ଧಂ ବାକ୍ୟಂ ଚିନୁତ। କେଉଁଟା ଗୋଟେ ଶୁଦ୍ଧ ବାକ୍ୟ? ଜନନୀ ପୂଜାସ୍ପଦା, ଜନନୀ ପୂଜାସ୍ପଦା, ପୂଜ୍ୟାସ୍ପଦା, ଜନନୀ ପୂଜାସ୍ପଦାମ, ଜନନୀ ପୂଜାସ୍ପଦା। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ପିଲେ? ଜନନୀ ପୂଜାସ୍ପଦାମ, ଅପସନ୍ ରାଇଟ୍ ଆନ୍ସର୍ ସି ହେଇଯିବ ପିଲେ। ପ୍ରାୟତଃ ଏ ପିଲାମାନେ ଅପସନ୍ ଏଟାକୁ ହିଁ ମାରିକି ଆସିଥାନ୍ତି, ଯେହେତୁ ବିଶେଷଣ ବିଶେଷସ୍ୟ ଲିଙ୍ଗମ ୟଦ୍ବଚନମ ଚ ବିଭକ୍ତି। କିନ୍ତୁ ପିଲେ ଆସ୍ପଦ ଶବ୍ଦଟି ନପୁଂସକ ଲିଙ୍ଗ ଯେହେତୁ, ତେଣୁ ଜନନୀ ପୂଜାସ୍ପଦାମ ବୋଲି ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। 60 ନମ୍ବର ପିଲେ, ଶେଷ କ୍ୱେଶ୍ଚିନ୍। ଅଧୋଲିଖିତେଷୁ ସ୍ୱାଭାବିକಂ ଷତ୍ୱಂ ଭବତି। ଭାସତେ ଷଣ୍ମାସାଃ, ବିଷମଃ କୃଷ୍ଣଃ। ତ ସ୍ୱାଭାବିକ ପିଲେ, ଯେଉଁଠି ନିୟମ ଲାଗୁଛି ତ ଅଲଗା କଥା, କିନ୍ତୁ ସ୍ୱାଭାବିକ ଭାବରେ କେଉଁଠି ପିଲେ? ଏଠି ଦୁଇଟି ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ। କ'ଣ ପିଲେ? ଭାସତେ ଷଣ୍ମାସଃ, ଦୁଇଟା ଏ ଆଉ ବି ରାଇଟ୍ ଆନ୍ସର୍ ହେଇଯିବ। ତ ସମସ୍ତଙ୍କୁ ଧନ୍ୟବାଦ ପିଲେ। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, କାହିଁକିନା ଆମେ ପ୍ରତ୍ୟେକ ଦିନ OSTTର ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଣିବା ଏବଂ ସଠିକ୍ ଆଲୋଚନା କରିବା। ଯାହା ସମ୍ପୂର୍ଣ୍ଣ ଠିକ୍ ଆନ୍ସର୍ ତାହା ସହିତ ଆମେ ଯିବା। ଏବଂ ସମସ୍ତଙ୍କୁ ଧନ୍ୟବାଦ। ସଂସ୍କୃତସିନ୍ଧୁ ପରିବାରରେ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।